ବେଲ ଖାଇବାକୁ ଆପଣଙ୍କୁ ଭଲ ଲାଗେ ନା?
ମୁଁ ପଣାଟା ଏତେ ପ୍ରିୟ ନୁହେଁ ଯେ।
କଞ୍ଚା ବେଲ ଖାଇବାକୁ।
ମତେ ଗୋଟା ବେଲ, ଏମିତି ପାଚିଲା ବେଲ ଖାଇବାକୁ ଭାରି ଭଲ ପାଏ।
ମାମୁଁ ଘରକୁ ଯାଇଥିଲୁ, ସେ ଆଈ ଦେଇଥିଲେ ଯୋଉ ଆଈ ନୁହଁ, ମାଇଁ, ବଡ଼ ମାଇଁ।
ମାଇଁ, ମାଇଁ,
ଆମେ ମନା କରୁଥିଲୁ, ଶୁଣିକିରି ମୁଁ କହିଲି ଲିଜା ଘରୁ ବହୁତ ବେଲ ଆସିଛି। ଶୁଣିକିରି କହିଲେ ଦିନ ବେଳା ଆସିଥିଲେ ପାରିକି ଦେଇଥାନ୍ତୁ, ଯାହା ଥିଲା ଘରେ ଆଣିକି ଦୌଡ଼ିକି ଯାଇକି
ହଁ, ମାଇଁ ଦେଇଥାନ୍ତେ।
ଦୌଡ଼ିକି ଯାଇକି ଦେଲେ।
ମୁଁ ବା ଏମିତି ଖାଇବାକୁ ଭଲ ପାଏ। ଜାଗର ଦିନ ମୁଁ ନା ମାମୁଁ
ମତେ କିନ୍ତୁ ଏମିତି ଭଲ ଲାଗେନି ଦାନ୍ତେଇକି, ମତେ ପଣା ଭଲ ଲାଗେ।
ବଡ଼ ମାଇଁ ଦେଇ ସେଦିନ ରୁବିନା ତୋଳୁଥିଲା, ଦେଇଥିଲା, ଦେଇକି ମତେ। ମୁଁ ଫାଳେ ଖାଇକିନା ଫାଳେ ରଖିଥିଲି ଫ୍ରିଜରେ। ମୁଁ ଆସିଲି ତୋରି ଆଉ ଫାଳଟା ମାଇଁ କହିଲା ପୋଚା ହେଇଗଲା, ଫୋପଡ଼ା ହେଲା ଆଉ। ମୁଁ ଏମିତି ଭଲ ପାଏ।
ଆମର ତ ଆମର ମନ୍ଦିର ଏଇନା ବର୍ଷେ ପର୍ଯ୍ୟନ୍ତ ବନ୍ଦ ନା। ଆମେ ଯାଉଛୁ, ଆପଣ ପୁଅ ବୋହୂ ତ ସେଇଥିପାଇଁ ଶିବ ମନ୍ଦିର ଯାଉନାହାନ୍ତି, ଅନ୍ୟ ମନ୍ଦିର ଗଲେ ଚଳିବ।
ନା, ମଙ୍ଗଳାଙ୍କ ମନ୍ଦିର, ମଙ୍ଗଳାଙ୍କୁ ଦର୍ଶନ କରିବନି ଆଉ ମହାଦେବଙ୍କୁ ଦର୍ଶନ କରିବନି।
ମଙ୍ଗଳାଙ୍କୁ ବି ଦର୍ଶନ କରିବନି?
ନା, ମଙ୍ଗଳା ଦିନ, ବାଟ ମଙ୍ଗଳା ଦିନ ମୁଁ ଚାହିଁଲିନି ନା।
ହଁ, ଓହୋ।
କେବଳ ବିଷ୍ଣୁଙ୍କୁ ଦର୍ଶନ କରିପାରିବ। ଏଇନା ଗୋପାଳଜୀଙ୍କ ପାଖକୁ ଗଲେ ଦର୍ଶନ କରିବ, କିନ୍ତୁ
ଗୋପାଳଙ୍କ ମନ୍ଦିର ଟିକେ ପଳେଇଲେ ହବ।
ଗଲେ ହବ ତ। ଯାହାହେଲେ ବି ମକୁନ୍ଦପୁର ଏରିଆ ଲୋକ ତ ସବୁ କି କଣ କେତେଟା କଥା ସବୁ ବୁଝିପାରୁଛନ୍ତି। କହିବେ କଣ ନା ଏମାନେ ବଡ ପୁଅ ବୋହୂ କର୍ତ୍ତା କର୍ତ୍ତି ଏମାନେ କ୍ରିୟା ସରିକିରି ଏମାନେ ଯାଉଛନ୍ତି ମନ୍ଦିର, ଲୋକ ବୁଝିପାରିବେନି ନା।
ହେଇକିରି ଗୋଟେ
କହିବେ କଣ ବର୍ଷକ ଯିବା କଥା ନୁହଁ, କିନ୍ତୁ କୋଉ କୋଉ ମନ୍ଦିରକୁ ଯିବେ, କୋଉ କୋଉ ମନ୍ଦିରକୁ ନ ଯିବେ ବୋଲି ଲୋକ ସବୁ ଲୋକ ସବୁ କଥା ଜାଣିନାହାନ୍ତି।
ବୁଝିପାରିବେନି। କିନ୍ତୁ କହିଦେବେ ଯେ ହଁ।
ହଁ, କହିଦେବେ ଯେ
ସେଇଥିପାଇଁ ଗୋଟେ ଯାଉନାହାନ୍ତି ଆପଣ ଆଉ। କିନ୍ତୁ ଗୋପାଳ ମନ୍ଦିର ଗଲେ ଚଳିବ।
ଗୋପାଳ ମନ୍ଦିରକୁ ଯିବାଟା ବିଧେୟ। ହଁ, ମିସ୍ତ୍ରୀ କାମ କଲେଣି। ହଁ, ତ ତାଙ୍କର ଆଣ୍ଟି ଘର କାଲି ଆଈ ଏକା କେତେ ଖୁସି ହେଇଥିଲେ ତମକୁ ଦେଖିକି।
ଆଈ କାଲି ଆଈ କହିଲେ ମାମା କାହିଁ ଆସିଲେନି?
ଆରେ ସିଏ ତମେ ଆସିବା ଯିବା ପୂର୍ବରୁ ଡେରି ହେଲା, I gate
ତ ତାଙ୍କ ଘର ଲୁଗା, ସିଏ ତାଙ୍କ ଘର ଲୁଗା, ଜୁଜୁ ଘର ଲୁଗା।
I gate ଖୋଲି, ବଡ ଗେଟ୍ ଖୋଲି କାର ପାର୍କିଂ କରିବେ ବୋଲି ଛୋଟ ଗେଟ୍ ଖୋଲି ଲାଟ୍ରିନ୍ ଯାଇକି କହୁଛି ଏତେବେଳ ହେଲାଣି, ହଁ ମୁଁ ତ ଦୁଆରେ ବସିଛି ଆଉ ଆସୁନାହାନ୍ତି। ମୁଁ ମାଇଁକି ଫୋନ କରି କହିଲି, ମୁଁ କହିଲି ଆଜି 8ଟା।
ସେ ଯୋଉ ବଡ ମେନ୍ ଗେଟ୍ ଠାରୁ ମାମୁଁ ଘର ପର୍ଯ୍ୟନ୍ତ ଯେତିକି ବାଟ, ସେ ଯୋଉ ଜାଗା କୋଠରେ ନା?
ଆମର ଜାଗା ବା।
କୋଠରେ ବା ମାଇଁ କହିଲେ ସମସ୍ତଙ୍କର।
ବୋଲିକା ଆମର ବା।
କୋଠରେ ମାନେ ସମସ୍ତଙ୍କର ପାଞ୍ଚ ଘର।
ଓ, ସେଇ ଯୋଉ ରାସ୍ତାଟା ଯୋଉ ରାସ୍ତାଟା ତ ଆମ ପାଞ୍ଚ ଘର ଆଉ। ସେଥିପାଇଁ ଏନ୍ଏସି ନେଇଯାନ୍ତା ତାକୁ, ସେ ଢଳେଇ ରାସ୍ତା କରିଦିଅନ୍ତା। ଇଏ କହିଲେ ଆମେ ଟଙ୍କା ଆଦାୟ କରିବୁ ପଛେ କରିବା, ଆମେ କାହିଁକି ଏନ୍ଏସି, ଆମ ଡାକ ହାକ ଘର ଆମର, ଆମେ କାହିଁକି ଏନ୍ଏସି ରାସ୍ତା କରିବ? ଆମ ଜାଗାଠୁ ଏନ୍ଏସି ନା ହବ, ଆମ ଜାଗାରେ ଲୋକ ଯାଆନ୍ତୁ ପଛେ, ଆମେ ତାକୁ ଢଳେଇ କରିବୁ।
କାହିଁକି ଏନ୍ଏସି କରିଥାନ୍ତା?
ଆରେ ମୁଁ ସେ କହିଲି କାହିଁକି ବା ପ୍ରଧାନ ବୋଲି ନାଁ ପଡୁଛି, ଯୁଆଡେ ଗଲେ ପ୍ରଧାନ ଜାଗା, ଆମେ କାହିଁକି ଏନ୍ଏସି ଦେବୁ? ଏନ୍ଏସି ରାସ୍ତା କରିବ ବୋଲେ ଆମେ କରିବୁନୁ। ଏମିତି କଲେ ଏଙ୍ଗଟା ବାହା ତ ଆଉ।
ମାନେ ଏନ୍ଏସି କଣ ଜାଗା ନେଇଯାଇଥାନ୍ତା ନା ଖାଲି କରିଥାନ୍ତା?
ସିଏ ନା, ସିଏ କରିଥିଲେ ମାନେ ଏନ୍ଏସି ରେ ଲେଖା ହେଇନା ସେ ନା ଜାଗାଟା କାହିଁକି?
ଓହୋ ହୋ, ଲେଖା ହବ କାହିଁକି?
ହଁ, ଆମ
ସରକାରଙ୍କ ଧନ କିଏ କେତେ ଖାଉଛି?
ହଁ, ନାଇଁ ଏମାନେ ଇଏ କରିବା ପ୍ରସ୍ତୁତ ନୁହଁ କଣ? ଆମ ଗେଟ୍ ପାଖରେ ବି ଯୋଉ ଖୁଣ୍ଟି ନୁହଁ, ଯୋଉ ଫନିରେ ପଡିଗଲା ସେତିକିବେଳୁ ଇଏ ଯୋଉ ଲୋଭା ଯୋଉ ଗଣ୍ଡଗୋଳ ଲଗେଇଲା, ଯୋଉ ଗଛ ପଡିଯାଇଥିଲା, ତେଣୁ ଯୋଉ ଗୋଟେ ଗଲ ପାହାଡ ତଳ ବାଟରେ ଯୋଉ ସେଠି ବିରାଟ ଆମ୍ବ ଗଛ ପଡିଥିଲା, କୋଉ ଅମଳ ସେ ତା ଉପରେ କେସ୍ ବାସ, ମାମୁଁ ଘର ସବୁ ଥାନା ଫାନାକୁ ଗଲେ, ତାଙ୍କର ସବୁ କମ୍ପ୍ରମାଇଜ କଣ ହେଲା, ଏମିତି ସବୁ ହେଇକି ତାପରେ ପାଚେରୀ ପୋଲିସ ପ୍ରୋଟେକ୍ସନ ଆଣିକି, ପୋଲିସ ଛିଡା କରିକିରି, ଲେଡିଜ ପୋଲିସ ଛିଡା କରିକି ସେ ପାଚେରୀ କରାହେଲା।
ଏ ଯୋଉ ହନୁମାନ ଜୟନ୍ତୀ, ଯୋଉ ପଣା ସଂକ୍ରାନ୍ତି ବା ଯୋଉ ଗଲା, ସେ ଯୋଉ କଣ ନା, ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମଦିନ।
ଶିରିଡି ମହାବୀର।
ଆଉ ଯୋଉ ସେ ଯୋଉ ଶିରୁଳି ମହାବୀରଙ୍କ ଠେଇଁ ସିଏ ମହାବୀର ଜଗନ୍ନାଥଙ୍କ ଠେଇଁ ପ୍ରଥମେ ଥିଲେ, ଯୋଉ ମନ୍ଦିରରେ ପ୍ରଥମେ ଥିଲେ। ଜାଣିଛନ୍ତି? ପ୍ରତିବର୍ଷ ଏମିତି ବଢୁଥିଲେ ବଢୁଥିଲେ ବୋଲି ଅଞ୍ଜନା ମା ଜାବଡାଏ ମାଇଲେ।
ଜାବଡା ମାରିକି ମୁହଁ ବଙ୍କା ହେଇଛି ବା।
ହଁ, ସେ ମତେ କହୁଥିଲେ ସେ ଆପଣଙ୍କ ପୁଅ।
ହୁଁ ହୁଁ
ତାପରେ ସେ ଆସିକି ଏଠି ରହିଲେ।
ସେଠି ରହିଲେ। କିନ୍ତୁ ତାଙ୍କ ଲାଞ୍ଜ ବାହାରିଛି ଆଉ ଗୋଟେ, ଫିର ଯାହା କହୁଥିଲା ଠିକ ସେ କଥା।
ଆଉ ଯୋଉ ପଣା ସଂକ୍ରାନ୍ତିକୁ ଆମର ଓଡ଼ିଆ ନୂଆ ବର୍ଷ କାହିଁକି କୁହାହଉଛି ଜାଣିଛନ୍ତି ଟି?
ଆମର ବର୍ଷର ଆରମ୍ଭଟା ହଉଛି ଆମ ପଣା ସଂକ୍ରାନ୍ତିରୁ ନୂଆ ବର୍ଷଟା ଆରମ୍ଭ ହଉଛି।
ଯେମିତି କହୁନ ଜାନୁଆରୀ 1 ହେଲା ନୂଆ ବର୍ଷ।
ସେଟା ଇଂରାଜୀ ନବବର୍ଷ।
ସେଇଟା ହଁ।
ଏଇଟା ପାଣି ଗୋଟେ ପକେଇ ଦିଅ, ଶୁଖିବ।
ଆଉ ଯୋଉ ହଁ ସେଇଆ।
ଆମର ହିନ୍ଦୁ ମାନଙ୍କର ପ୍ରକୃତ ନବବର୍ଷ ହେଲା ପଣା ସଂକ୍ରାନ୍ତି।
ହିନ୍ଦୁ ନୁହଁ, ଓଡିଆ ମାନଙ୍କର।
ଆମ ଓଡିଆ ମାନଙ୍କର। ହିନ୍ଦୁ କଣ?
ହଁ, କାହିଁକି କହିଲେ ଯେ ପଣା ସଂକ୍ରାନ୍ତି କାହିଁକି ନବବର୍ଷ କହିଲେ, ସେ ମାନେ ଓଡିଆ ମାନଙ୍କର ପାଞ୍ଜି ସେଇ ସେବେଠୁ ଆରମ୍ଭ।
ଓଡ଼ିଆ ମାନଙ୍କର, ସେପଟେ ନୂଆ ପାଞ୍ଜି।
ସେଠି
ନା, ନୂଆ ପାଞ୍ଜି ଫଗୁ ଦଶମୀରୁ ବଡ।
ନା, ବୈଶାଖ ମାସ ଆରମ୍ଭ ହେଲା ବୋଧେ।
ବୈଶାଖ।
ସେଇ ଆଉ ସେଇଥିପାଇଁ ଆଉ।
ନବବର୍ଷ ମାନେ ନୂଆ ବର୍ଷଟା ଆରମ୍ଭ ହବ ପଣା ସଂକ୍ରାନ୍ତି।
ହଁ ବା, ସେ ପାଞ୍ଜି ଆରମ୍ଭ ନୁହଁ।
ପାଞ୍ଜି ହଉଛି ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ଗୋଟେ ଫଗୁ ପାଞ୍ଜି ଠାକୁର ମଠି ଆଗ ମୁକ୍ତି ମଣ୍ଡପରେ।
ତାହେଲେ ନୂଆ ବର୍ଷ ମାନେ ସେ ତାହେଲେ ନୂଆ ମାସ ଆମର ସେଇଠୁ ଆରମ୍ଭ ହେଲା ଆଉ।
ହଁ, ସେଇଠୁ ବର୍ଷଟା ଆରମ୍ଭ, ନୂଆ ବର୍ଷ।
ଓଡିଆରେ ବୈଶାଖ ଏଇଟା ଆରମ୍ଭ ହେଲା।
ଆମ ହିନ୍ଦୁ ଧର୍ମର ନବବର୍ଷ ହଉଛି ପଣା ସଂକ୍ରାନ୍ତି।
ସେଇ ପଣା ସଂକ୍ରାନ୍ତି।
ଜାନୁଆରୀ 1 ଯୋଉ କହନ୍ତି ଆମେ ଜାନୁଆରୀ 1 ନୂଆ ବର୍ଷ, ତେଣୁ ଜାନୁଆରୀ 1 ଆମ ମାନଙ୍କ ପାଇଁ ଜାନୁଆରୀ ଇଂରେଜୀ ନବବର୍ଷ।
ସେ ଇଂରାଜୀ ନବବର୍ଷ।
ତେଣୁ ଗୋଟେ ପାଳନ କରନ୍ତି ପୃଥିବୀ କିନ୍ତୁ ଆଜିକାଲି ଯିଏ ଯେମିତି। ରୁବିନା ଦେଖି ଦେଖିଲ କାଲି?
ହୁଁ।
ରୁବିନା ଦିନ କେତେ କାମ କରୁଥିଲେ ସକାଳୁ, ମାନେ ଭୋରୁ ଉଠିବ, ଦୁଆର ଘର ଓଳା ପୋଳା କରି, ଗାଧୁଆ ପାଧୁଆ କରି, ଠାକୁର ପୂଜା କରି ଟିଫିନ କରିବ ପିଲାମାନଙ୍କ ପାଇଁ, ତାପରେ ରୋଷେଇବାସ ସାରି ଦେଇକି ଯିବ ସ୍କୁଲ। ସ୍କୁଲରୁ ଆସିବ, ସେଆଡ଼ୁ ଧାଇଁ ଧାଇଁକା ଆସିକିନା ବିକଳିଆ ହେଇକି ସବୁ ଭୋକ ହେଇକିରି ଆସୁଥିବ। ଖାଲି ଲୁଗାପଟା ବଦଳା ବଦଳି କରିଦେଇ ଇଏ ସଞ୍ଜ ଚରଡ଼ି ତାର ଜଳିବା କଥା ଜଳିବ ସନ୍ଧ୍ୟାବେଳେ, ଫୋପାଡ଼ି ଦେଇ ଲୁଗାପଟା ଟିକେ ଏମିତି ଧୁଆ ଧୁଇ ହେଇକିରି ଧୂପ ଦୀପ ଦେଇ ଦେଇକିରି ବିକଳିଆ ଖାଲି ଗିଳି ଗିଳି ଖାଇ ପକେଇବ। ମାନେ ଏତିକି
ମୁଁ ନୁହଁ କାଲି ସେ ମଞ୍ଜି ଦେବାକୁ ମୋର ମନ ନଥିଲା। ମୁଁ ଆସୁଛି।
ମୁଁ ମାଇଁକି କହିଥିଲି।
ସେଇଠୁ ମାଇଁ ସେଇଠୁ କହିଲେ, "ଝିଅ, ଦିଅ ମଞ୍ଜି।" ମୁଁ କହିଲି, ହଁ ନିଅନ୍ତୁ, ମୁଁ ଭୁଲି ଯାଇଛି।
ଦେଖିଲି, ମୁଁ ଯଦି ମାଇଁକି ନ କହିଥାନ୍ତି ଫେରେଇକି ନେଇକି ଆସିଥାନ୍ତି।
ହଁ, ଫେରେଇକି ଆଣିଥାନ୍ତି।
ମୁଁ ଜାଣିଛି, ମୁଁ କହିଲି ୟା ଭୁଲା ମନ ହିଁ ଭୁଲିବ ନିଶ୍ଚିନ୍ତ। ମୁଁ ସେଇଥିପାଇଁ ମାଇଁକି କହିଥିଲି, ମୁଁ କହିଲି ମା।
ସେ କଣ ଧଳା ଅପରାଜିତା?
ଧଳା ଅପରାଜିତା।
କୋଉଠିକି ଦିଆ ହୁଏ କି?